ଏମକୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ଗ୍ୟାସ୍ ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଗ୍ୟାସ୍ ବୁକିଂ ହେଲା ଆହୁରି ସହଜ। ସୂଚନାଯୋଗ୍ୟ, ମିସ୍ କଲ୍ ମାରିଲେ ଏବେ ଗୋଟିଏ ମିନିଟ୍ରେ ଏବେ ଗ୍ୟାସ୍ ବୁକିଂ ହୋଇଯିବ, କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ମିସ୍ କଲ୍ କଲେ ଏଣିକି ଏଲପିଜି ଗ୍ୟାସ୍ ବୁକିଂ ହୋଇଯିବ। ଗୋଟିଏ ମିସ୍ କଲ୍ରେ ଲୋକମାନେ ଏବେ ବୁକିଂ କରିପାରିବେ। ସେବା ଆଣିଲେ ଏବେ ସରକାର। ସୂଚନାଯୋଗ୍ୟ, ନମ୍ବରଟି ହେଉଛି 845495555 ନମ୍ବରରେ ମିସ୍ କଲ୍ କଲେ ବୁକିଂ ହେଇଯିବ। ପରବର୍ତ୍ତୀ ଖବର, ପିପିଲି ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କଲେ ସିଇଓ। ସୂଚନାଯୋଗ୍ୟ, ପିପିଲି ନିର୍ବାଚନ ପାଇଁ ଭାରତ ନିର୍ବାଚନ କମିଶନ ତାରିଖ ଘୋଷଣା କରିନାହାନ୍ତି। ଯେକୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା ହୋଇପାରେ। ଏଥିପାଇଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଅଧିକାରୀ ସିଇଓ ଆବଶ୍ୟକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମତଦାନ କାର୍ଯ୍ୟକ୍ରମ ନିୟୋଜିତ ହେବାକୁ ନେଇ କର୍ମଚାରୀମାନଙ୍କ ଆସନ୍ତାକାଲିଠାରୁ ତାଲିକା ଦିଆଯିବାକୁ ନେଇ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି ସିଇଓ। ପରବର୍ତ୍ତୀ ଖବର, ସ୍ମାର୍ଟଫୋନରେ ଏବେ କ୍ଲାସରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ସୂଚନାଯୋଗ୍ୟ, ଏଣିକି ସରକାରୀ ସ୍କୁଲ ଛାତ୍ରଛାତ୍ରୀ ବି ଏବେ ସ୍ମାର୍ଟଫୋନରେ କ୍ଲାସରେ ଏବେ ପାଠ ପଢ଼ିବେ। କ୍ଲାସ ରୁମରେ ଉନ୍ନତ ପାଇଁ ଏବେ ହେବାକୁ ଯାଉଛି ପ୍ରୋଜେକ୍ଟ ଲାଗିବ। ଶିକ୍ଷକ ଶିକ୍ଷୟିତ୍ରୀ ଆଉ କଳାପଟି ବି ବ୍ୟବହାର କରିବେ ନାହିଁ। ଘରୋଇ ବିଦ୍ୟାଳୟ ପରି ଏବେ ସରକାରୀ ବିଦ୍ୟାଳୟକୁ ନେଇ ଏବେ ପିଲାମାନଙ୍କୁ ଆଧୁନିକ ଢଙ୍ଗରେ ଶିକ୍ଷା ପ୍ରଦାନ କରିବାକୁ ନେଇ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, ପାରମ୍ପରିକ ପର୍ଯ୍ୟାୟରେ ଏବେ ମୋ ସ୍କୁଲ ଅଭିଯାନରେ ପ୍ରତି ସ୍କୁଲରେ ଏବେ ସରକାରୀଙ୍କୁ ନେଇ ଏବେ ସ୍ମାର୍ଟଫୋନ୍ର ପାଠ ପଢ଼ିବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ପରିବହନ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ପୁରୁଣା ଗାଡ଼ି ଉପରେ ଲାଗିବ ଗ୍ରୀନ୍ ଟ୍ୟାକ୍ସ। ସୂଚନାଯୋଗ୍ୟ, କେନ୍ଦ୍ର ପରିବହନ ଓ ରାଜମାର୍ଗ ଏବେ ମନ୍ତ୍ରୀ ନୀତିନ ଗଡ଼ନାୟକ 8 ବର୍ଷର ପୁରୁଣା ଗାଡ଼ି ଉପରେ ଏବେ ଗ୍ରୀନ୍ ଟ୍ୟାକ୍ସ ଲଗାଇବାକୁ ମନ୍ତ୍ରୀ ଦେଇଛନ୍ତି। 8 ବର୍ଷରୁ ପୁରୁଣା ଗାଡ଼ି ଉପରେ ଫିଟନେସ୍ ସାର୍ଟିଫିକେଟ୍ ନବୀକରଣ ସମୟ ଏହି ଟ୍ୟାକ୍ସକୁ ଆଦାୟ କରାଯିବ। ନିୟମ ଲାଗୁ କରିବାକୁ ନେଇ ପୂର୍ବରୁ ମନ୍ତ୍ରାଳୟ ପକ୍ଷରୁ ଏହି ପ୍ରସ୍ତାବ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ନିକଟକୁ ପଠାଯାଇଛି। ପରିବହନ ମନ୍ତ୍ରାଳୟ ପକ୍ଷରୁ ସୋମବାର ଏହି ଦୁର୍ବସ ସୂଚନା ଦେଇଥିଲେ। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଏବେ ବଡ଼ ଘୋଷଣା କରିଛନ୍ତି। 8 ବର୍ଷର ପୁରୁଣା ଗାଡ଼ି ଉପରେ ଏବେ ଗ୍ରୀନ୍ ଟ୍ୟାକ୍ସ ନେଇ ଏବେ ମଞ୍ଜୁରୀ ଦେଇଛନ୍ତି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ହେବ ମାଗଣା ଚିକିତ୍ସା। ସୂଚନାଯୋଗ୍ୟ, ସଡ଼କ ଦୁର୍ଘଟଣାରେ ଆହତ ହେଉଥିବା ବ୍ୟକ୍ତିଙ୍କୁ ଏବେ ଚିକିତ୍ସା ପାଇଁ ନିଜ ପକେଟରୁ ଖର୍ଚ୍ଚ କରିବାକୁ ପଡ଼ିବନି। ଦୁର୍ଘଟଣା ପରେ ନିକଟସ୍ଥମ ହସ୍ପିଟାଲରେ ମାଗଣା ଚିକିତ୍ସା କରାଯିବ। ତେଣୁ ବଡ଼ ମେଡ଼ିକାଲରେ ଏବେ କିମ୍ବା ନର୍ସିଂ ହୋମରେ ଏହି ନୀତିନ ଗଡ଼ନାୟକ ଏକ ଅଧ୍ୟକ୍ଷରୁ ଅନୁଷ୍ଠିତ ହେବାକୁ ଯାଉଥିବା ବୈଠକରେ ଏହିଭଳି କିଛି ନିଷ୍ପତ୍ତି ନେଇଛନ୍ତି। ପରିବହନ ମନ୍ତ୍ରାଳୟ ପକ୍ଷରୁ ଯୋଜନା ଅନୁଯାୟୀ, ଯଦି ସଡ଼କ ଦୁର୍ଘଟଣାରେ ଆହତ ହୋଇଥାନ୍ତି, ତେବେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସାରେ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଡିଜିଟାଲ ଭୋଟର ପରିଚୟ ପତ୍ର ଡାଉନଲୋଡ କରିପାରିବେ। ସୂଚନାଯୋଗ୍ୟ, କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ଏବେ ପ୍ରସାଦ ସୋମବାର ଦିନ ନୂତନ ଭାବେ ଡିଜିଟାଲ ଭୋଟର ପରିଚୟ ପତ୍ରକୁ ଶୁଭାରମ୍ଭ କରିଛନ୍ତି। ସୋମବାର ଜାତୀୟ ଭୋଟର ଦିବସକୁ ନେଇ ଉପଲକ୍ଷରେ ଏହି ନୂଆ ଶୁଭାରମ୍ଭକୁ ନେଇ ଏବେ ଆରମ୍ଭ କରିଛନ୍ତି। ଆଇନ ମନ୍ତ୍ରୀ ପକ୍ଷରୁ ଆଜିଠାରୁ ଉଭୟ ନୂଆ ଓ ପୂର୍ବର ଭୋଟର ପରିଚୟକୁ ନେଇ ଏବେ ବ୍ୟକ୍ତିମାନେ ୱେବସାଇଟରେ ଭୋଟର ପରିଚୟକୁ ଡାଉନଲୋଡ କରିପାରିବେ। ସୂଚନାଯୋଗ୍ୟ, ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 25 ନେଇ 31 ଯାଏଁ ଉପଲବ୍ଧ ରହିଛି। ଅନଲାଇନରେ ଏବେ ନିଜର ଭୋଟର ଆଇଡି କାର୍ଡକୁ ଡାଉନଲୋଡ କରିପାରିବେ। ପରବର୍ତ୍ତୀ ଖବର, ପୁରୁଣା 100 ଟଙ୍କିଆକୁ ନେଇ ଏବେ ଅଚଳ ଖବର ମିଛ ବୋଲି ଆରବିଆଇ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ପୁରୁଣା 100 ଟଙ୍କା, 10 ଟଙ୍କା, 5 ଟଙ୍କିଆ ନୋଟକୁ ନେଇ ଏବେ ଅଚଳ ଚର୍ଚ୍ଚାରେ ଏବେ ପ୍ରସଙ୍ଗକୁ ନେଇ ପୂର୍ଣ୍ଣଚ୍ଛେଦ ପକାଇଲେ ଭାରତୀୟ ଆରବିଆଇ। କହିଲେ, ଯାହା ଖବର ପ୍ରସଙ୍ଗ ପାଉଛି ତାହା ଠିକ୍ ନୁହେଁ ବୋଲି ସୂଚନା ଦେଇଛନ୍ତି। ଏମିତିକି କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ସ୍ପଷ୍ଟ କଲେ ଆରବିଆଇ। ପରବର୍ତ୍ତୀ ଖବର, ଶ୍ରମିକମାନେ ଏହି ଯୋଜନାରେ ମାସକୁ ପାଇପାରିବେ 1000 ଟଙ୍କା। ସୂଚନାଯୋଗ୍ୟ, ମାତ୍ର 42 ଟଙ୍କାରେ ଆପଣମାନେ ମାସକୁ ପେନସନ ପାଇପାରିବେ। କିପରି ପାଇପାରିବେ 1000 ଟଙ୍କା, ଜାଣନ୍ତୁ ଏହାର ଫାଇଦା। ସୂଚନାଯୋଗ୍ୟ, ମାତ୍ର 42 ଟଙ୍କା ଆପଣମାନେ ଜମା କରି, ଯଦି ଆପଣମାନେ ପ୍ରତି ମାସରେ 42 ଟଙ୍କା ଜମା କରୁଛନ୍ତି, ତେବେ ଆପଣମାନଙ୍କୁ 60 ବର୍ଷ ପରେ ମାସକୁ ମିଳିପାରିବ 1000 ଟଙ୍କା। ସୂଚନାଯୋଗ୍ୟ, ଏହି ଯୋଜନାର ନାମ ସରକାର ବାହାର କରିଛନ୍ତି ଅଟଳ ପେନସନ ଯୋଜନା।
ମାସକୁ ଯଦି ଆପଣମାନେ 110 ଟଙ୍କା ଲେଖାଏଁ ନିବେଶନ କରୁଛନ୍ତି, ତେବେ 60 ବର୍ଷ ପରେ ଆପଣମାନେ ବି ପାଇପାରିବେ ଏହି ଯୋଜନାରେ ମାସକୁ 5000 ଟଙ୍କା। ଦୁଇଟି ବେନିଫିଟରେ ଏବେ ସରକାର ଏବେ ନୂଆ ନିୟମ ବାହାର କରିଛନ୍ତି। ପରବର୍ତ୍ତୀ ଖବର, ଅନଲାଇନରେ ଲାଇସେନ୍ସ ଆପ୍ଲାଏ କରିବା ହେଲା ସହଜ। ସୂଚନାଯୋଗ୍ୟ, ଲାଇସେନ୍ସ ନବୀକରଣ ଏବେ ସେବାଗୁଡ଼ିକ ଆପଣଙ୍କ ପାଇଁ ପରିବହନ ବିଭାଗ ପକ୍ଷରୁ ୱେବସାଇଟକୁ ଯାଇ ଡ୍ରାଇଭିଂ ଲାଇସେନ୍ସ ସେବା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଫର୍ମ ପୂରଣ କରିବା ସମୟରେ ଡିଏଲ୍ ନମ୍ବର ସହିତ ଆପଣଙ୍କୁ ଅଧିକ ବ୍ୟକ୍ତିଗତ ସୂଚନା ଦେବାକୁ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ ସହିତ ଜଡ଼ିତ ଅଧିକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଏବେ ୱେବସାଇଟରେ ଅପଲୋଡ଼ କରିବାକୁ ପଡ଼ିବ। ଆରଟିଓରେ କାର୍ଯ୍ୟକ୍ରମକୁ ଯାଇ ବାୟୋମେଟ୍ରିକ୍ ବିବରଣୀ ଯାଞ୍ଚ କରିବା ପରେ ଆପଣଙ୍କର ସମସ୍ତ କାଗଜପତ୍ର ଯାଞ୍ଚ ହେବ। ଏହା ଆପଣଙ୍କ ଲାଇସେନ୍ସ ନବୀକରଣ ହେବ। ପରବର୍ତ୍ତୀ ଖବର, ଲଗାତାର ଧରି ତୃତୀୟ ଦିନ ପାଇଁ ଖସିଲା ସୁନା ଦାମ। ସୂଚନାଯୋଗ୍ୟ, ଲଗାତାର ଧରି ସୁନା ଦାମ ତୃତୀୟ ଦିନ ପାଇଁ ହ୍ରାସ ପାଇଛି। ଏଣିକି ଏକ୍ସଚେଞ୍ଜରେ ସୁନା ଦାମ ବାବଦରେ 0.2% ହ୍ରାସ ହୋଇ 49,131 ଟଙ୍କା ପ୍ରତି 10 ଗ୍ରାମ ପ୍ରତି ହୋଇଛି। ତେବେ ରୂପା ଦାମ 0.4% ହୋଇ 66,885 ଟଙ୍କା ପ୍ରତି କିଲୋଗ୍ରାମ ପହଞ୍ଚି ଯାଇଛି। ବୈଶ୍ୱିକ ବଜାରରେ ଏବେ ପୂର୍ବରୁ ସୁନା ଦାମ ରହିଥିଲା 0.9% ହ୍ରାସ ପାଇଥିଲା। ଆଜି ହାର ହୋଇ 3% ହ୍ରାସ ହୋଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅଜବ ଭାରତରେ ଏବେ ଜମିରେ ଫଳୁଛି ହଳଦିଆ ଓ ବାଇଗଣୀ ରଙ୍ଗର ଫୁଲକୋବି। ସୂଚନାଯୋଗ୍ୟ, କେବେ ନା କେବେ ଆପଣମାନେ ବିଭିନ୍ନ ପ୍ରକାର ଏବେ ଫୁଲକୋବିକୁ ଦେଖି ଆଶ୍ଚର୍ଯ୍ୟ ହେଉଥିବେ। ଫଟୋରେ ଦେଖିବାକୁ ମିଳୁଛି ଭିନ୍ନ ଭିନ୍ନ ରଙ୍ଗରେ ଏବେ ଫୁଲକୋବି। ଆଶ୍ଚର୍ଯ୍ୟ ହେଉଥିଲେ ବି ଆପଣମାନଙ୍କୁ ଏବେ ଉତ୍ତରପ୍ରଦେଶରେ ଏବେ ଗୋରଖପୁର ଜିଲ୍ଲାରେ ଏବେ ପିପିଲିଗଞ୍ଜ ଅଞ୍ଚଳରେ ଏବେ ଜଣେ ଚାଷୀ ରଙ୍ଗୀନ ଫୁଲକୋବିକୁ ନେଇ ଏବେ ସୃଷ୍ଟି କରିଛନ୍ତି। ତେବେ ଏଇଭଳି କିଛି ଫୁଲକୋବି ଏବେ ସୁନ୍ଦରତାରେ ଏବେ ସୋସିଆଲ ମିଡ଼ିଆକୁ ଦେଖିବାକୁ ମିଳିଛି। କରୋନା ଟିକାକୁ ନେବାକୁ ଚାହୁଁଥିଲେ ମୋବାଇଲ ନମ୍ବରକୁ ଆଧାର ଲିଙ୍କ କରିବାକୁ ଏବେ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, କରୋନା ସହିତ ଲଢ଼େଇ କରିବାକୁ ହେଲେ ଏବେ ସାରା ଓଡ଼ିଶାରେ ଟିକାକରଣ ଅଭିଯାନ ଆରମ୍ଭ ହୋଇସାରିଛି। ଗତ 16 ଜାନୁଆରୀ ହୋଇସାରିଥିବା ଟିକାକରଣର ପ୍ରଥମ ପର୍ଯ୍ୟାୟକୁ ନେଇ 3 କୋଟି କରୋନା ଯୋଦ୍ଧାଙ୍କୁ ଟିକା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଭ୍ୟାକ୍ସିନ ଅନୁଯାୟୀ ଉପରେ ଏବେ ନଜର ରଖିଛନ୍ତି ରାଜ୍ୟ ସରକାର। ଏହା ସହିତ ଲୋକମାନଙ୍କୁ ଆଧାର ନମ୍ବରକୁ ଏବେ ମୋବାଇଲ ସହିତ ଲିଙ୍କ କରିବାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଟିକାକରଣ ପାଇଁ ଏବେ SMS ପଠାଇବାକୁ ଏକ ସୁବିଧା ପାଇଁ ଏବେ ଆଧାର ସହିତ ଏବେ ପଞ୍ଜୀକରଣ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଚାଇନାରେ ଚିକେନ ପ୍ଲାଣ୍ଟରେ ଏବେ ମିଳିଲା କରୋନା ଭୂତାଣୁ ମାମଲା। ସୂଚନାଯୋଗ୍ୟ, ଚାଇନା ଏକ ଚିକେନ ପ୍ଲାଣ୍ଟ ଭିତରେ ଏବେ କରୋନା ଭାଇରସ ମାମଲା ସାମ୍ନାକୁ ଆସିଛି। ଚିକେନ ଉତ୍ପାଦନ କାରଖାନାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଭିତରେ ଚୀନରେ କରୋନା ଭୂତାଣୁ ଏବେ ମାମଲା ରିପୋର୍ଟକୁ ନେଇ କରିଛି। ଏହି ଖବର ଭାଇରାଲ ହେବାକୁ ଲାଗିଛି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସ୍ଥାନୀୟ ଗ୍ରାହକଙ୍କ ମଧ୍ୟରେ ଏବେ ଭୟଭୀତ ଦେଖିବାକୁ ମିଳିଛି, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟତଃ ଆମଦାନୀ ହୋଇଥିବା ଖାଦ୍ୟ ସୁରକ୍ଷାକୁ ନେଇ ଏବେ ବିଷୟରେ ଚିନ୍ତା ପାଲଟିଛି ଚାଇନା ସରକାର। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏସବିଆଇ ଗ୍ରାହକମାନଙ୍କ ପାଇଁ ସାବଧାନ କଲା ଏସବିଆଇ। ଏକ ଛୋଟ ଭୁଲ ପାଇଁ ଆପଣଙ୍କ ଆକାଉଣ୍ଟ ହୋଇଯିବ ଖାଲି। ସୂଚନାଯୋଗ୍ୟ, ଆପଣଙ୍କୁ ଏସବିଆଇରୁ କହୁଛି ବୋଲି ଫୋନ୍ ଆସିବ। ଆପଣଙ୍କୁ 5 ମିନିଟରେ 2 ଲକ୍ଷ ଟଙ୍କା ବିନା କାଗଜପତ୍ର ଋଣ ଦିଆଯିବ ବୋଲି କହିବେ। ଏହି ନାମରେ ସେମାନଙ୍କ କେତେକ ତଥ୍ୟ ଆପଣଙ୍କୁ ମାଗିବେ, ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ତାଙ୍କର ଏକ ଆପ୍କୁ ଡାଉନଲୋଡ୍ କରିବାକୁ ମଧ୍ୟ କହିବେ। ଆପଣ ଯଦି 5 ମିନିଟ୍ ଭିତରେ ସେମାନଙ୍କୁ ଋଣ ଦେବାକୁ ନେଇ କ'ଣ କ'ଣ ଆପଣଙ୍କୁ 5 ମିନିଟ୍ ଆପଣଙ୍କ ଆକାଉଣ୍ଟରେ ଭରିଦେବେ ବୋଲି ଭାବୁଛନ୍ତି, ଏତିକି ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯିବ ବୋଲି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲା ବଡ଼ ଘୋଷଣା। ସୂଚନାଯୋଗ୍ୟ, ଜାନୁଆରୀ ସୁଦ୍ଧା ସରିବ 1200 ଘରୋଇ ନିର୍ମାଣ ସରିବ। କେନ୍ଦ୍ର ସରକାର ଏବେ ସମସ୍ତ ଗରିବଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ମାର୍ଚ୍ଚ ମାସ ପୂର୍ବରୁ ସାରା ଜିଲ୍ଲାରେ ଏବେ 39,000 ଓ 30ଟି ବ୍ଲକରେ ଏବେ 5000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିର୍ମାଣ ଆରମ୍ଭ ହୋଇଛି, ଯାହା ପ୍ରକଳ୍ପ ଏବେ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ସାରା ଜିଲ୍ଲାରେ ଏହି 39,000 ଘର ଆରମ୍ଭ ହେବ ବୋଲି କାଗଜପତ୍ର ଏବେ ଅନଲାଇନରେ ଫଟୋ ସହ 2021 2022 ପାଇଁ ଜିଲ୍ଲାକୁ ପୁଣି ଥରେ 40,000 ଅଧିକ ଘର ନିର୍ମାଣ ପାଇଁ ଆସିଛି। ଏଥିପାଇଁ ଜାନୁଆରୀ ଶେଷ ସୁଦ୍ଧା ସବୁ ବ୍ଲକରେ 1500 ଲେଖାଏଁ ଘର ନିର୍ମାଣ ପାଇଁ ଏବେ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର, ୟୁପିଆଇରେ ପେମେଣ୍ଟ କରୁଥିଲେ ହୋଇଯାଆନ୍ତୁ ସାବଧାନ। ସୂଚନା ଏହି ସମୟରେ ପେମେଣ୍ଟ କରନ୍ତୁ ନାହିଁ। ୟୁପିଆଇରେ ଏବେ ପେମେଣ୍ଟ ଦେଇ ଏକ ଆସିଛି ବଡ଼ ଘୋଷଣା। ସୂଚନାଯୋଗ୍ୟ, ଯଦି ଆପଣମାନେ ୟୁପିଆଇରେ ଅନଲାଇନରେ ବା ପେମେଣ୍ଟ କରୁଛନ୍ତି, ଆପଣମାନେ ଏକ ଅତିରିକ୍ତ ସୂଚନା ଦିଆଯାଇଛି। ନ୍ୟାସନାଲ ପେମେଣ୍ଟ ଏବଂ କର୍ପୋରେସନ ଅଫ୍ ଇଣ୍ଡିଆ ଲୋକଙ୍କ ପାଇଁ ଏବେ ୟୁପିଆଇ ପେମେଣ୍ଟକୁ ନେଇ ଏକ ବଡ଼ ଆର୍ଟିକଲ ଆଣିଛନ୍ତି। ଆର୍ଟିକଲ ମୁତାବକ ରାତି 1ଟାରୁ 3ଟା ମଧ୍ୟରେ କିଛି ବି ୟୁପିଆଇରେ ଏବେ ପେମେଣ୍ଟ କରନ୍ତୁ ନାହିଁ। National Payment Corporation of India ତରଫରୁ ବଡ଼ ଘୋଷଣା କରିଛନ୍ତି, କାରଣ ଏବେ ୟୁପିଆଇରେ ପେମେଣ୍ଟ କରୁଥିବା ଲୋକମାନଙ୍କୁ ନେଇ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଏହି ସମୟରେ କୌଣସି ପେମେଣ୍ଟ ନ କରିବାକୁ ଏକ ଅନୁରୋଧ କରାଯାଇଛି।